ଜଗନ୍ନାଥ, ଜୟ ମା ଗାୟତ୍ରୀ। 12 ଦିନ ପରେ ଆମ ମୁଣ୍ଡରେ ଟିକେ ଚନ୍ଦନ ଟିପା ଲାଗିଲା। କାଲି ପୂଜାଟା ମୁଁ ଏବେ ପୂଜା କରିକି ଆସିଲି। ମା ଏବେ ଚୂଡ଼ାରେ ପାଣି ଦେବା ପାଇଁ ବାହାରିଲେ। ଆଉ ତା ଭିତରେ ଦେଖନ୍ତୁ, ଖରା ହେଉଛି ବୋଲି ମୁଁ ଭାତ ଅଲରେଡ଼ି ବସେଇ ଦେଇଛି। ଯାଉଛି ଏବେ ଚା କରିବି ଆଉ ରୁଟି କରିବି, ସନ୍ତୁଳା କି ଡାଲମା ଭଜା କ'ଣ କରି ଠିକ୍ ହେଇଥିଲା କରିନି। କ'ଣ କଲେ ଖାଇବୁ। 9:15 ହେଇଗଲାଣି। ଆଉ ମାନେ ଏଇଠି ସବୁ ଧୁଆ ଧୁଇ କରିକି ମୋ ଅବସ୍ଥା ପୁରା ଖରାପ। କାଲି ରାତି ଖାଲି ଛିଙ୍କି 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 ପୁରା ଆଣାଇତି, ନାକ ସଲି ସଲି ତଣ୍ଟି ବାନ୍ଧି ଦେଇଛି, ପୁରା ଆଣାଇତି ମୁଁ ହେଇଯାଇଛି। ଆଉ ପେଟ ଗ୍ୟାସ୍ ହେଇକିନା 2 ଦିନ, କାଲି ସକାଳେ ଖାଇଥିଲି ବଟିକା, ଉପରବେଳେ ଖାଇଥିଲି ବଟିକା, ପୁଣି ଯେଉଁ ଘରେ ତିଆରି କରିଥିଲି ପୁଦିନା ତାକୁ ଖାଇଲି, କାଟିଲା ନାହିଁ କିଛି। ସକାଳେ ଭାଇଙ୍କଠୁ ଦାମିକିଆ ବଟିକା ଖାଇଲାରେ ପେଟ ଟିକେ କମିଛି। ଯେଉଁ ଉପାସ ଭୋକେ ରହିକି ଏମିତି ହେଇଛି। ସବୁଦିନ ଯେଉଁ ଅସିଛି ମାନେ କ'ଣ ଫୁଟା ହୁଏନି, ଏସବୁ ଖାଦ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା ହେଇଛି ଆମର ନା, ଭାଇଙ୍କ ଦେହ ଖରାପ ହେଇଯାଇଥିଲା। ଏବେ ଫୁଟିଲାଣି, ଯାଉଛି ଚା ରୁଟି କରିବି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ରଖୁଛି।
ସୁପରହିଟ୍ ନାଟକ। ଆଉ ଛୋଟ କଳାକାର, ଶିଶୁ କଳାକାର ଯଜ୍ଞସେନୀ ସାହୁ। ଏଥିରେ ମୁଖ୍ୟ ଏ
Hi friends, good evening. ଆଜି ଦିନଟା ହିଁ ପୁରା ମୋ ଦେହ ପାଇଁ ପୁରା ଖରାପ। ଆଜି କିଛି ଭଲ ନାହିଁ, ନାଚୁଛି। ଏବେ ଟାଇମ୍ ପୁରାପୁରି ସନ୍ଧ୍ୟା 6:30। ବସିକି ଦୁଇ ଜଣ ଯାକ ଦେଖୁଛନ୍ତି ଟିଭି। ଆଜି ଯିବା ଏବେ ଏ ଭାତ ଖାଇବ, ଭାତ ଖାଇସାରିଲେ ରୋଷେଇ କରିବା। ଆଜି ତ କିଛି ବି ଭିଡ଼ିଓ କରିନି, କ'ଣ ପାଇଁ ନା ଦେହ ଏତେ ଖରାପ ଲାଗିଲା, କିଛି ଭଲ ଲାଗିଲା ନାହିଁ, କରିଲି। ଆଉ ଏବେ ରୋଷେଇ କରିବି। ଆଜି କରିବା ତରକାରୀ, ପୋଟଳ ଆଳୁ ତରକାରୀ କରିବା। ଆଉ ପୋଟଳ ଆଳୁ ତରକାରୀ କେମିତି କରୁଛି ନିହାତି ଭାବେ ଦେଖେଇବି।
ଜହ୍ନି କର।
ବାପା ଆଜି ପୋଟଳ ଆଣିଛନ୍ତି, କହିଛନ୍ତି ପୋଟଳ ଆଳୁ କଷା କରିବା ପାଇଁ। କରିବା, ଦେଖିବା। ଆଉ ଏବେ ଯାଉଛି କରି ରୋଷେଇ। ଭଲ ଲାଗୁନି କିଛି କରିବା ପାଇଁ, ଯାଉଛି ରୋଷେଇ କରିବି। ଦେଖିବା। ଯଦି ରୋଷେଇ ଆମର ଭଲ ଲାଗେ କି ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବେ ଆପଣମାନେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତାଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ପଠାଇବି ତାହା ଆପଣଙ୍କୁ ପହଞ୍ଚି ପାରିବ। ରଖୁଛି।
ନେକ୍ସଟ ଅପରେସନ ତମର। ଅପରେସନ ହେଇସାରିଲା ପରେ ତମେ ତମ ଆଖି ଫେରି ପାଇବ। ତମ ଆଖି ଆସିବ। ତମେ ଏବେ କଣ ଦେଖିବାକୁ ଚାହୁଁଛ ମତେ କୁହ, ମୁଁ ତମକୁ ଦେଖେଇବି।
ବର୍ତ୍ତମାନ ପୋଟଳ ଆଳୁ ତରକାରୀ କରିବା। ସେଥିପାଇଁ ମୁଁ ଏଠି ଆଳୁକୁ ଭାଜୁଛି ଆଉ ପୋଟଳକୁ ଦୁଇ ପଟ ଦେଖନ୍ତୁ ମଞ୍ଜି କାଟି ଦେଇଛି ଆଉ ତାକୁ ମୁଁ ମଝିରୁ କାଟିଛି, ଭୁଲିଗଲା, ଏମିତି କାଟି ଦେଇଛି। ଆଳୁ ଭାଜି ହେଇଗଲାଣି। ଆଳୁ ଭାଜି ହେଇସାରିଲା ପରେ ପୋଟଳକୁ ଭାଜିବା।
ସେମାନେ ହେଲେ ମୋ ଶତ୍ରୁ। ଓ।
ଏବେ ଆଳୁକୁ କାଢ଼ିଦେବା।
ଥଣ୍ଡା।
ଏନିୱେ, ତମେ ଯାଇପାର।
ସାର୍, ନମସ୍କାର।
ଲାଜ ଲାଗୁନି ତୋତେ?
ତୁ ଆଜି ଏମିତି ଦିନେ ନ ଦେଖା କଲେ ପାଗଳ ହେଇଯାଉଥିଲା। 4 ମାସକୁ ଥରେ ବି କଲ୍ ରଖୁନି। ଆଉ ଫୋନ୍ କଲେ କେବେ ଅଫିସ ଯିବ, ନହେଲେ ପୂଜା। ସେଇ ସ୍ୱପ୍ନକୁ ଫେରିଯିବାକୁ ଚାହୁଁଛି ଯୋଉଠି ଥିଲା ଗୋଟେ ଛୋଟ ଘର।
ପ୍ଲିଜ୍।
କିନ୍ତୁ କେବେ?
ସେଇଟା ତ ସମୟ କହିବ।
ସେଇଟା ଅଛି ଦେଖେ।
ତମକୁ ଆଟଲିଷ୍ଟ ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ହେଲେ ସେ ଆଉ ରାଜି ନାହିଁ।
ହୁଁ।
ଶୁଣ, ପ୍ରକୃତ ଭଲ ପାଇବା ଥରେ ହିଁ ହୁଏ। ମୁଁ ଏସବୁ କରିପାରିବିନି। ତତେ କୁମାର ଧୋକା ଦେଲେ ବୋଲି ତୁ ଏମିତି ଦିନ ଜଳି ଜଳି ତତେ
ଏବେ ପକେଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଏତେ ରାତି ହେଲାଣି, ଶୋଇବୁ ଚାଲୁନୁ। ଦେହ ଖରାପ ହେଇଯିବ ଯେ। ପରୀକ୍ଷା ତ ସରିଲା, ପୁଣି ଥରେ ପାଠ ପଢା। ନାଇଁ ମାମା, ମୁଁ ମୋ ପାଇଁ ପଢୁନି। ଆୟୁଷ ଏଣ୍ଟ୍ରାନ୍ସ ଏକ୍ଜାମ ଅଛି। ଏଥର ଯେମିତି ହେଲେ କ୍ଲିୟର ପଡ଼ିବ। ଦେଇଛ ନା?
କିଛି ନୂଆ ତ ନାହିଁ, ସବୁଥିରେ ଖାଇଛି।
ଏତେ ସବୁ ମନେ ରଖିଛ। ଆଚ୍ଛା ଶୁଣ, କାଲି ରାତି ସାରା ବସିକି ମୁଁ ତମ ପାଇଁ କଫି ବି ଗ୍ରୋସରୀର ନୋଟ୍ସ ବନେଇଦେବି। ଆଉ ହଁ, ସାଉଥ ଆଫ୍ରିକା ଓପନ୍ ୟୁନିଭର୍ସିଟିର କୋର୍ସ ଅଫ୍ ଷ୍ଟଡି
ଟମାଟର 2ଟା ବାଟିଲି।
ଆନ୍ସର ବି ଲେଖିସାରିଛି। ଡିଟେଲ୍ସ ରେଡି ଦରକାର ନାହିଁ, ବାସ୍ ଏକ ଘୋଷିଦେଲେ ହେଇଯିବ। ନିଅ।
ତମର କଣ ଯାଏ ଆସେ?
ଲୁଣ ପକେଇଦେବା।
ତମର କଣ ଯିବ?
ଜଣେ ବିଜେତାଙ୍କୁ ମିଳିବ 1000 ଟଙ୍କାର ଭାଉଚର। ଜଣେ ମେଗା ୱିନରଙ୍କୁ ମିଳିବ 1 ଲକ୍ଷ ଟଙ୍କାର କ୍ୟାଶ ପ୍ରାଇଜ୍।
ରାଜାରାଣୀ ବେଶ।
ଏବେ ପକେଇଦେବା ଗରମ ମସଲା।
ତାଙ୍କର ଏ ଭଲ ପାଇବା ପାଇଁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଠିକ୍ ଅଛି।
ଏବେ ହେଇଗଲା ରେଡ଼ି ଆମ ତରକାରୀ।
କିଛି ନିଷ୍ପତ୍ତି ନେବା ପୂର୍ବରୁ ଥରେ ଚିନ୍ତା କରିବୁ, ଯେମିତି ଭବିଷ୍ୟତରେ ତୋତେ ପଶ୍ଚାତାପ ନ କରିବାକୁ ପଡ଼େ। ତାମାନେ ତୁ କୁମାରଙ୍କ ଭଲ ପାଇବାକୁ
ରୁଟି ଖିଆ ହବ, ତେଣୁକରି।
ମନ ତୋର, ହୃଦୟ ତୋର, ଆଉ କୁମାର ବି ତ ତୋର। ତୋ ପ୍ରେମର ଗଭୀରତା ତୁ ହିଁ ଜାଣିବୁ। ହଉ, ଠିକ୍ ଅଛି, ତୋର ଯାହା ଇଚ୍ଛା ତୁ ସେୟା କର। ମୋର କିଛି ଆପତ୍ତି ନାହିଁ। ହେଲେ ତୋ କ୍ୟାରିୟର ଉପରେ କମ୍ପ୍ରମାଇଜ ଜମା ବି କରିବୁନି। ହଉ, ଠିକ୍ ଅଛି, ମୁଁ ଏବେ ଆସୁଛି।
ଫାଇନାଲ୍।
ହେଲେ ଆମର ପୋଟଳ ତରକାରୀ ହେଇଗଲା। ଏବେ ଯାଉଛି ଯିବି ରୁଟି କରିବି, ଆଉ ତାପରେ ଖିଆପିଆ ହେବ। ବର୍ତ୍ତମାନ ଟାଇମ୍ ବୋଧେ 9ଟା ବାଜିଯିବ ନା କ'ଣ।
ମୋର ଡାଇବେଟିସ୍ ତାକୁ ମାନ।
ଏଇଠି ବହୁତ ଗରମ ଲାଗୁଛି, ବହୁତ ଜୋରେ ଗରମ ଲାଗୁଛି, ଝାଳ ସବୁ ହେଇଯାଇଛି।
ଆଜି ଯାହା ବି କିଛି ହେଇଛି ସବୁ ଛନ୍ଦା, I mean ମୋ ଦିଦି।
ଭିଡ଼ିଓ ଆଜି ଏଇଠି ଏଣ୍ଡ କରିଦେଉଛି, ରଖୁଛି, ଟାଟା, ବାଏ ବାଏ।
ନାଇଁ ରେ ବାବା, ଏଥିରେ ଅଦା।